ନମସ୍କାର ଫ୍ରେଣ୍ଡସ୍, ମୁଁ ତିପ୍ତିଲତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ମନ୍ଦିର ବୁଲେଇ ନେବି ବେଙ୍ଗଲୋରରେ, ରାଗିଗୋଡ଼ା ମନ୍ଦିର।
ଏହି ମନ୍ଦିରରେ ବଜରଙ୍ଗବାଲି ଅଛନ୍ତି, ତାଙ୍କ ସହିତ ଗଣେଶ ଠାକୁର ବି ଅଛନ୍ତି। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଦୋକାନ ସବୁ। ଇସ୍, ଜିତ୍ ପୁରା ଗାଡ଼ି ଦେଖିକି ପୁରା ଖୁସି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସବୁ ଫୁଲଦାନୀ ବିକ୍ରି ହେଉଛି ଏଇଠି। ଦେଖନ୍ତୁ।
ତ ଫ୍ରେଣ୍ଡ, ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବୁଲେଇ ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଜଲ୍ଦି ବାହାରି ଆସିଛୁ ବୋଲି ଏତିକି ଟିକେ ଭିଡ଼ ଅଛି। ସନ୍ଧ୍ୟା ହେଇ ଆସିଲେ ପୁରା ପାଦ ରଖିବା ପୁରା ମୁସ୍କିଲ, ଏତେ ଯେ ଭିଡ଼ ହେବ। ମନ୍ଦିର ଦେଖନ୍ତୁ, ପାହାଡ଼ ଉପରେ ଯାଇକି, ଛୋଟ ପାହାଡ଼, ତା ଉପରେ ଯାଇକି ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍।
ଠାକୁରଙ୍କର ପାଖରୁ ଭିଡ଼ିଓ କରିବା ବିଲକୁଲ ହିଁ ମନା, ତ ମୁଁ ସେଥିପାଇଁ ଦୂରରୁ ହିଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ଯାଇକି କେତେ ଉପରେ। ଆମକୁ ଏହାରି ଭିତରେ ଭିତରେ ହିଁ ଦେଇକି ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ, ଆଗକୁ ଯିବା। କେତେବେଳେ ଯାଇ ପହଞ୍ଚୁଛେ ସେଇଟା ଦେଖିବାର ଅଛି। ପୁରା ଲମ୍ବା ଲାଇନ୍ ଦେଖନ୍ତୁ। ଏବେ ଦେଖନ୍ତୁ ବଜରଙ୍ଗବାଲିଙ୍କର ମୂର୍ତ୍ତି। ଏଇଠି ଦୂରରୁ ହିଁ, ପାଖରୁ ତ ଜମା ହିଁ ଏଲାଉ ନାହିଁ ଭିଡ଼ିଓ କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେତେ ସନ୍ଧ୍ୟା ହେବ ସେତେ ଲୋକ ଆହୁରି ଭିଡ଼ ହେଇଯିବେ। ଇଏ ତ ଆରମ୍ଭ ମାତ୍ର। ଦେଖନ୍ତୁ, ଏଇଠି ଠାକୁରଙ୍କର କଳସ ବୁଡ଼ା ହେଇକି ରଖାହେଇଛି। ଏଠି ଯଜ୍ଞ ମଧ୍ୟ ହେବ, ଯଜ୍ଞ କୁଣ୍ଡ ବି କରାହେଇଛି। କେମିତି ଡେକୋରେସନ୍ ଦେଖିଦିଅନ୍ତୁ।
ଫ୍ରେଣ୍ଡସ୍, କେତେ ସୁନ୍ଦର ଡେକୋରେସନ୍ ହେଇଛି।
ତ ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଆହୁରି ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
ସାର୍ କୁଆଡ଼େ? ଏଇ ବାଟେ। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା ପୁରା, କେତେ ଭିଡ଼ ଦେଖନ୍ତୁ। ଯେମିତି ଦୋକାନ ସେମିତି ଲୋକ, ପୁରା ଭିଡ଼।
ଏଇସବୁ ଦୋକାନ ଦେଖିକି ମୋର ତ ଘରକୁ ଯିବାକୁ ଜମାରୁ ହିଁ ଇଚ୍ଛା ହେଉନାହିଁ, ଏମିତି ଦେଖିବାକୁ ହିଁ ଇଚ୍ଛା ହେଉଛି।
ଆଉ କ'ଣ ନବ କି?
ଏ ମେଳାରେ ସବୁ ପ୍ରକାରର ଦୋକାନ ପଡ଼ିଛି। ଆପଣ ଯାହା ବି ଖୋଜିବେ ସବୁ କିଛି ଏଇଠି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଡଲଟିଏ।
ଆମେ ଗାଡ଼ିରେ ବସିବାକୁ କହିଲୁ, ବସିଲାନି, କିନ୍ତୁ ଏଇଠି 5 ମିନିଟ୍ ବି ଖେଳିଲାନି, ଓହ୍ଲେଇ ପଡ଼ିଲା।
ଲମ୍ବା ଅଛି, ଲମ୍ବା ଅଛି, ଲମ୍ବା ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରାଗିଗୁଡ଼ା ବୁଲା ସରିଗଲା ଆଉ ଏବେ ଆମେ ରୁମ୍କୁ ଯିବୁ। ତ ଦେଖିଲେ କେତେ ସାରା ଲୋକ, କେତେ ବହୁତ ହି ଭିଡ଼।